ଭାଇମାନଙ୍କୁ କୁହ, ସୈନ୍ୟ ପ୍ରସ୍ତୁତ କରନ୍ତୁ। ଦୈତ୍ୟକୁ ବିନାଶ ନ କଲେ ହସ୍ତିନାନଗର ଛାରଖାର ହେଇଯିବ।
ଭୟ କରିବା ଅନୁଚିତ ଦୁଶାସନ। ମୋ ଭଣଜା, କରିବା ଅନୁଚିତ। ପ୍ରବଳ ପ୍ରତାପୀ କୁରୁପତିଙ୍କ ଠାରେ ଏ ଦୈତ୍ୟ ଶକ୍ତି ହାର ମାନିଯିବ। ତୁମ୍ଭେମାନେ ସିନା ମୋ କହିବା କଥାକୁ ଗୋଟେ ଅକ୍ଷର ମାନୁନ ଭଣଜା। ଏସବୁ ସେହି ପାଣ୍ଡବ ମାନଙ୍କ ଚକ୍ରାନ୍ତ ଭଣଜା, ଏସବୁ ସେହି ପାଣ୍ଡବ ମାନଙ୍କ ଚକ୍ରାନ୍ତ।
ତାହେଲେ ଆଗ ପାଣ୍ଡବମାନଙ୍କୁ ଶେଷ କରିବାକୁ ହେବ।
ଭଣଜା, ଭୀମ ତ ବିଷ ଲଡୁ ଖାଇ ଶେଷ ହୋଇସାରିଛି ଭଣଜା। ଭୀମ ତ ବିଷ ଲଡୁ ଖାଇ ଶେଷ ହୋଇସାରିଛି। ସେ କଣ ଆଉ ଜୀବନ ଧରି ଫେରିବ? ଆଉ ଏମାନେ ଛାର ଛାର ମ୍ଲେଚ୍ଛ ପରି ଖାଇଯିବେ। ପ୍ରଥମେ ଆଗ ସେଇ ପାଣ୍ଡବାସୁରକୁ ଶେଷ କର, ତାପରେ ପାଣ୍ଡବ ମାନଙ୍କୁ ମାରି ତୁମ କଣ୍ଟକିତ ପଥକୁ ନିଷ୍କଣ୍ଟକ କର ମୋ ଧନ।
ତାହେଲେ ତୁମେ କଥା ଯାଇ ଭାଇକୁ କୁହ। ମୁଁ ଯାଇ ପାଣ୍ଡବ ସୁରକୁ ଦେଖେ। ଶୁଣ, ମୁଁ ପ୍ରତିଜ୍ଞା କରି କହୁଛି, ପାଣ୍ଡବ ସୁର ନିହତ ପରେ ପାଣ୍ଡବମାନେ ଗୋଟିଏ ଗାତରେ ସମାଧି ଦେବେ ନିଶ୍ଚୟ।
ଭଣଜା, ଏହା ହେଉଛି ବୁଦ୍ଧିମାନର କାର୍ଯ୍ୟ। ତୁମ୍ଭ ଶତ୍ରୁ ବିଭୀଷଣ, ଏମାନେ ଏମାନଙ୍କୁ ବଞ୍ଚାଇ ରଖିଲେ ତୁମେ କଣ ସୁଖ ଶାନ୍ତିରେ କଣ ରାଜୁତି କରିପାରିବ ମୋ ଧନ?
ବିଷ ଲଡୁରୁ ଭୀମ ମରିଛି, ଏମାନଙ୍କୁ ଯଦୁକୁଳରେ ପୁରେଇ ଧ୍ୱଂସ କରିବାକୁ ହେବ। ଆଉ ତାପରେ
ତାପରେ ତୁମେ ନିଷ୍କଣ୍ଟକରେ ରାଜୁତି କରିବାକୁ ଚାହଁ, ଏଇଆ ତ?